ନମସ୍କାର, ମୁଁ ମୟୂରଭଞ୍ଜ ଝିଅ। ଆଜି ମୁଁ ଘରକୁ ପଳେଇ ଆସିଛି। ଘରୁ ଯାଉଛି ମାଉସୀ ଘରକୁ। ମାଉସୀ ଘର ମାନେ ଟ୍ରେନରେ ଯିବି, ତ ରେଡ଼ି ହେଇକି ଯାଉଛି। ଟ୍ରେନ୍ ତାର ଆସିଛି କି ନାହିଁ କେଜାଣି, ଲାଗୁଛି ଆଜି ଟ୍ରେନ୍ ରହିଯିବ। ଏପର୍ଯ୍ୟନ୍ତ ବି ପହଞ୍ଚିନି ଟ୍ରେନ୍ ପାଖକୁ। ଘରୁ ଟିକେ ଖାଲି ଲାଗେ। ପୁଣି ଏମିତି ରେଡ଼ି ହେଇକି ଚାଲି ଆସିଲି। ଜଷ୍ଟ ପୂଜା ସାରିକି ଘରୁ ଖାଇବି ବୋଲି ଭାବୁଥିଲି, ଖାଇଲି ନା। ଆଜି ସୋମବାର ମନ୍ଦିର ଯାଇଥିଲି, ଜଲ୍ଦି କରିକି ଆସିଲି। ଆସିବା ହଠାତ୍ ପ୍ଲାନିଂ ହେଲା, ଭାଉଜ ଡାକିଲେ, କହିଲେ ଆସ ଆସିବୁ, ଆସିଛୁ ଏତେ ଦିନ ପରେ, ଆମ ଘର କେତେ ଦିନ ହେଲା ଆସିନୁ, ତ ସେଥିପାଇଁ ସେ କହୁଛନ୍ତି କି ଆସ ବୋଲିକି, ବୁଲିକି ଯିବୁ, ପୁଣି ପଳେଇବି ନା, ତ ସେଥିପାଇଁ କି ଆଉ ଆସିବି କେବେ ସେଟା ଜାଣେନି। ତ ସେଥିପାଇଁ ଭାଉଜ ମୋର ଭଲ ପଟେ, ତ ସେଥିପାଇଁ ଫାଇନାଲି ଆଉ ଟିକେ ରେଲୱେ ଷ୍ଟେସନ ପହଞ୍ଚିବି। ରାସ୍ତା ଦେଖିପାରୁଥିବେ, NH ପହଞ୍ଚିଗଲି। ଫାଇନାଲି ଆମ ରେଲୱେ ଷ୍ଟେସନ ମୁଁ ପହଞ୍ଚିଗଲି। ରେଲୱେ ଷ୍ଟେସନ ପ୍ଲାଟଫର୍ମ ପହଞ୍ଚିଗଲି ଆମର। ଯାଇନି ବୋଧେ, ଟ୍ରେନଟା ଅଛି, ଯିବା ଟିକେଟ୍ କରିବା। ଟିକେଟ୍ କରିସାରିଲା ପରେ ବସିବା ଟ୍ରେନରେ, ପୁଣି ରିଟର୍ନ 4ଟା ବେଳେ ପଳେଇ ଆସିବା। ଏ ଲୋକାଲ୍ ଟ୍ରେନ୍ ସବୁବେଳେ ଯିବା ଆସିବା କରୁଛି, ତ ସୁବିଧା ଅଛି। ଏବେ ଭାବିଥିଲି ମୋ ଗାଡ଼ି ନେଇକି ଯାଇପାରିଥାନ୍ତି ସ୍କୁଟି, କିନ୍ତୁ ନେଲିନି, କାହିଁକିନା ବହୁତ ଦୂର। ଟ୍ରେନରେ 10 ଟଙ୍କା ଭଡ଼ା, କେବଳ 10 ଟଙ୍କାରେ ଯିବ ଆସିବ 10 ଟଙ୍କା, 20 ଟଙ୍କା ହେଲେ ହେଇଯିବ। କିନ୍ତୁ ସ୍କୁଟିରେ 200 ଟଙ୍କା ତେଲ ପଡ଼ିବ, 20 ଟଙ୍କା କମରେ ଚାଲିଯିବି। ମୋର ରୋଡ଼ କଡ଼ରେ ଘର, କି ପାଇଁ ମୁଁ 200 ଟଙ୍କା ଦେବା ପାଇଁ ଯିବି? ମୁଁ ଟ୍ରେନରେ ବସିଗଲି ମାଉସୀ ଘର ଯିବା ପାଇଁ। ଟ୍ରେନ୍ ଚାଲିଲାନି, ଏବେ ଦେଖିପାରୁଥିବେ, କ୍ଲିୟର ଦେଖାଯାଉନି, ବାକି ଦେଖିପାରୁଥିବେ ଟ୍ରେନ୍ ଚାଲିଲାନି। ଯାଉଛି, ପହଞ୍ଚିଯିବି ଆଉ କିଛି ସମୟ ମଧ୍ୟରେ। 2ଟା 3ଟା ଷ୍ଟେସନ୍ ସରିଲା ପରେ ପହଞ୍ଚିବି, ଆଉ ପୁଣି ଆଜି 4ଟା ବେଳେ ରିଟର୍ନ କରିକି ଆସିବି। ତ ଦେଖାଯାଉ କ'ଣ ହେଉଛି। ବର୍ଷା ଉଠେଇଥିଲା, ଟିକେ ଟିକେ ପକାଉଥିଲା। ମୁଁ ଭାବିଲି ବର୍ଷାରେ ମୁଁ ଯାଇପାରିବିନି। ମାଉସୀ ଘରେ କହୁଥିଲେ ଛତା ନେଇକି ଆସିବ, ବାକି ଛତା ମୁଁ ନେଇକି ତ ଆସିଲିନି। ଦେଖାଯାଉ କେତେ ବର୍ଷା ତ ହେଉଛି, ନହେଲେ ହୁଏତ ଆଜି ରହିଯିବି, କାଲିକୁ ଆସିବି। ପୁଣି ମୋର ଯିବାର ଅଛି 7 ତାରିଖକୁ ରିଟର୍ନ। ଆମର ଫାଲଗୁଣୀ କ୍ରସ୍ କରୁଛି। କ୍ରସ୍ କରିସାରିଲା ପରେ ପହଞ୍ଚିବେ, କୃଷ୍ଣଚନ୍ଦ୍ରପୁର ପହଞ୍ଚିବ ବୋଧେ। ଲୋକାଲ୍ ଟ୍ରେନ୍ଟା ନା ସବୁ ଜାଗାରେ ରଖିକି ନେବ। ଇଆଡ଼େ ଟିକେ ଟିକେ ବର୍ଷା ଦେଖାଯାଉଛି, ବର୍ଷା ହେଉଥିବ, ଜଣା ନାହିଁ ବର୍ଷା ହେଉଛି କି ନାହିଁ। ହେଲେ ଆମ ସିଆଡ଼େ ତ ଏବେ ହେଇନି, ପୁରା ଫାଙ୍କା ପାଗ ଥିଲା। ଏବେ ଦେଖାଯାଉ ହେଉଛି କି ନାହିଁ। ଇଆଡ଼େ ବର୍ଷା ହେଉଛି, ମୁଁ ଓଦା ହେଇଯିବି ଗଲାବେଳକୁ। ପୁଣି ଆସିକିନି ମୁଁ ଡ୍ରେସ୍ ପତ୍ର କିଛି ନେଇନି, ଖାଲି ଗୋଟେ ବ୍ୟାଗ୍ ନେଇକି ଆସିଛି, ଖାଲି ଗୋଟେ ବ୍ୟାଗ୍। କାରଣ ହେଉଛି ଫାଇନାଲି ଉଠିଗଲି ଟ୍ରେନରେ, ଟ୍ରେନ୍ ଚାଲିଲା, ମୁଁ ଯାଉଛି ମୋର ମାଉସୀ ଘରକୁ। ବର୍ଷା ଛାଡ଼ିଛି ଆଜି 2 ଦିନ ପରେ ଟିକେ ଛାଡ଼ିଛି ପାଗ। କେମିତି ଦେଖିପାରୁଥିବେ, ପାଗଟା ପୁରା ଅନ୍ଧାର ଅଛି, ଟିକେ ଜଷ୍ଟ ଛାଡ଼ିଛି। ତ ଟିକେ ବାହାରକୁ ବାହାରିବା ପାଇଁ କି ମୁଁ ବାହାରିଲି ଘର ଭିତରୁ। କାଲି ଆସିବା ପାଖରୁ ଏତିକି ବର୍ଷା, ପୁରା ରାତି ସାରା ଦିନ ସାରା ବର୍ଷା ଏତେ ସବୁ ପଡ଼ୁଛି କି ଆଉ କହିବା ନାହିଁ, ଏତେ ଜୋର ବର୍ଷା। ଆଉ ମୁଁ ଆଜି ହିଁ ବାହାରକୁ ବାହାରି ପାରିଛି ଟିକେ ମାତ୍ର। ତାପରେ ଦେଖିବା ଆଙ୍କ ଘର ସାଇଡ଼ରେ ବିଲ, ବିଲ ପରେ ପରେ ବିଲରେ ଯେମିତି ପାଣି ପଶିଛି, ଯେମିତିକି ପୋଖରୀ ଭଳିଆ, ସେଇ ଟାଇପ୍ର। ଏଇଠି ଦେଖନ୍ତୁ ଆଙ୍କ ବିଲଗାର ଅବସ୍ଥା, ଯେମିତି ପୋଖରୀ ଭଳିଆ, ଏତିକି ପାଣି, ଯେମିତିକି ବନ୍ୟା ସେଇ ଟାଇପ୍ର, ଯେମିତିକି ପୋଖରୀ ପୁରା ଫୁଲ୍ ପାଣି ଦେଖିପାରୁଥିବେ। ଏଇଠି ତ ହିଡ଼ ବୋଲି କିଛି ଜଣାପଡ଼ୁନି। ଯଦି ମୁଁ ଭାବୁଥିଲି ସିଆଡ଼େ ଯାଇ ଭିଡ଼ିଓ ଆଣିବି, କିନ୍ତୁ ମୁଁ ପଡ଼ି ହେବି ଯଦି। ମୁଁ ଡ୍ରେସ୍ ବି ନେଇକି ଆସିନି, ଆଉ ମୁଁ କେରକମ ଯିବି ସେ ପାଣି ଆଡ଼କୁ ଓହ୍ଲିବି। ମା ଇଆଡ଼େ ଘର ଦେଖିବ କେତିକି କାଦୁଅ ରାସ୍ତା। ବର୍ଷା ଦିନେ ସମସ୍ତଙ୍କର ହିଁ ସବୁଆଡ଼େ କାଦ ଫାଦ ହେଇଥାଏ, ଆଙ୍କର ବୋଲି ନୁହେଁ। ବାପରେ, ଷଣ୍ଢ ଆସିଲାଣି।
ଦେଖନ୍ତୁ, ଗୋରୁଗା ବାନ୍ଧିଛନ୍ତି ରାସ୍ତା କଡ଼ରେ। ଏଠି ପଡ଼ିଆରେ ବି କେତିକି ପାଣି। ସେ କଡ଼ରେ ଟ୍ରେନ୍ ଇଏଟା ଦେଖୁଥିବେ, ଆଙ୍କର ଦୁଆରଟା। ଏଠି କେତେ ପାଣି ଆସିଛି, ବାପରେ ବାପ! ଚାରିଆଡ଼େ ଦେଖନ୍ତୁ କେତେ ସବୁଜ ସବୁଜ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇଟା ଭାଉଜ ଦେଖନ୍ତୁ, ଗୋରୁ ଦେଖିବା ପାଇଁକି ଆସିଛନ୍ତି ଆଉ ଗାଈଟା ଛାଡ଼ି ଦେଇଛନ୍ତି। ତାକୁ ଅନ୍ୟ ଗାଈ ବିନ୍ଧିଦେଲା, ସେ ପାଟି କରୁଛନ୍ତି ଭାଇକୁ, କାହିଁକି ସେ ଗାଈ ବିନ୍ଧିଲା। ଇଆଡ଼େ ଦେଖୁଥିବେ ପାଣି, କେତେ ସାରା ପାଣି ହେଇଛି ଇଆଡ଼େ। ଆଉ ସବୁ ଆମେ ବାହାରିଛୁ, ଟିକେ ପାଗ ଛାଡ଼ିଛି ବୋଲିକି। ବାପରେ, କୁକୁର କି ଧାଉଁଛନ୍ ଏକ୍ସପ୍ରେସ୍, ଘୋଡ଼ା ବି ଫେଲ୍ ମାରିଯିବ। ଗୋଟେ ହଂସ ବି ବଢ଼ିଆ ଖେଳୁଛନ୍ତି ଇଆଡ଼େ ପୋଖରୀରେ। ପୋଖରୀ ତ ଟିକେ ଟିକେ ପାଣି ସେ ପଡ଼ିଆରେ ଯାହା କିଛି ହେଇଛି। ଆଉ ବର୍ଷାଟା ଉଠେଇଛି, କେତେବେଳେ ବର୍ଷା ଆସୁଛି ଦେଖାଯାଉ। କିନ୍ତୁ ମୁଁ ଏବେ ଯାଉଛି ପୋଖରୀ ପାଖକୁ, ତ ଦେଖିବା କେତେ ପୋଖରୀରେ ପାଣି ଫୁଲ ହେଇଛି। ଜଷ୍ଟ ଟିକେ ବାଟ। ଏ ବାପରେ, କି କାଦୁଅ ରାସ୍ତା! ମାଉସୀ ଘର ଗାଁ ଜାଗା। ଆସିଛି ଯେତେବେଳେ ସମସ୍ତଙ୍କ ଘରେ ଟିକେ ବୁଲି ବୁଲିକି ଯିବି। ତ ଦେଖନ୍ତୁ, ଏଇଟା ପୋଖରୀଟା କେତେ ବଡ଼। ଏ ପୋଖରୀରେ ମୁଁ ପୋଖରୀକୁ ମୁଁ ଯାଉନି ବେଶୀ ଭିତରକୁ, ଖାଲି ଉପରୁ ଉପରୁ ଦେଖେଇଦେଲି। ଭିତରେ କିଏ ଯିବ ଏଇନା କାଦ ମାଦ ହେଇକି? ଏତେ ବର୍ଷା ଯେ କାଦରେ ବୁଡ଼ି ଭଳିଆ। ଗାଁର ନଜର କିଛି ଭଲ ଥାଏ। ଏବେ ସବୁ ଯାଇକି ଘରକୁ, ମାନେ ଘରକୁ ନୁହେଁ, ରୁମ୍କୁ ଫେରିବି। ଟିକେ ଟିକେ ଖରା ଦେଲା, ବାହାରେ ଛିଡ଼ା ହେଇ ହେବନି, ତ ସେଥିପାଇଁ ମାଉସୀ ଘରେ ପଶିଯିବା। ଆଉ ଯାଇକି ପ୍ରାୟ 1 ବାଜିଗଲାଣି, ଖାଇବା। ଏ ବାପା ବି ଫୋନ୍ କରୁଛନ୍ତି କି ଘରକୁ ଯିବି। ତ ରହିଲି, ଜୟ ଜଗନ୍ନାଥ।